ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ ସମସ୍ତଙ୍କୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜ୍ଞାମାନେ, ଆମେ ଯେହେତୁ ଓଡ଼ିଆଣୀ, ଆମ ମନ ଭିତରେ ଟିକେ ବେଦ ଶାସ୍ତ୍ର ଉପରେ ଅଭିଜ୍ଞତା ନିହାତି ରହିବା କଥା। ଆଉ ମୁଁ ଆଜି ବେଦରେ ଜଣେ ବିଦୁଷୀ ମାତା, ତାଙ୍କର ଭୂମିକା ଏବଂ ସେହି ମା ଏବଂ ସନ୍ତାନ ଭିତରେ ଥିବା ସମ୍ପର୍କ ସମ୍ବନ୍ଧଟା କିପରି ହେବା କଥା, ତାରି ଉପରେ ଟିକେ କହିବି। ମୁଁ ଯେତିକି ଜାଣିଛି, ମୋର ଯାହା ଅଭିଜ୍ଞତା ଅଛି, ଆପଣମାନଙ୍କୁ ଶୁଣେଇବି। ଆଉ ପ୍ରକୃତରେ କହିବାକୁ ଗଲେ ବେଦ ଶାସ୍ତ୍ରରେ ଯାହା କୁହାଯାଇଛି, ଆମ ବେଦରେ ଯାହା କୁହାଯାଇଛି, ମାତାକୁ ସ୍ୱୟଂ ସରସ୍ୱତୀ ନାମରେ ସମ୍ବୋଧନ କରାଯାଇଛି। ହଁ ଆଜ୍ଞାମାନେ, କାହିଁକି ନା ଆମେ ଏଇଠି ଜାଣି ରଖିବା କଥା, ଟିକିଏ ମନେ ପକାଇବା କଥା ଯେ ଜନ୍ମ ହେବା ପରେ ସନ୍ତାନ ମାତାର ମୁଖକୁ ଦେଖିକି ସିଏ କ'ଣ କରେ, ସବୁକିଛି ତାଠୁ ପ୍ରଥମେ ଶିଖେ ଏବଂ ମାତାର ମୁଖର ଭାଷାକୁ ସେ ଧୀରେ ଧୀରେ ଏପରି ଭାବରେ ଅନୁସରଣ କରେ ଯେ ମା ଯାହା କହୁଛି ସିଏ ଜାଣିପାରେ ଏବଂ ଛୁଆଟି କ'ଣ କହୁଛି ମା ମଧ୍ୟ ଜାଣିପାରେ। ତ ସେହି ପରିପ୍ରେକ୍ଷୀରେ ମାତାର ଭାଷାକୁ ଆମେ କ'ଣ କହୁ? ମାତୃଭାଷା ବୋଲି ସବୁବେଳେ ସମ୍ମାନ ଦେଉ। ପ୍ରଥମେ ଆମେ ଯାହା ବି ମା ଠାରୁ ଶିଖୁଛେ, ଜାଣୁଛେ, ତାହାକୁ ଆମେ ନିଜ ମାତୃଭାଷା ବୋଲି କହୁଛେ ଆଜ୍ଞାମାନେ। ଆଉ ତାହାକୁ ସଦା ସର୍ବଦା ଆମେ ସମ୍ମାନ ଦେବା କଥା। ତ ଭୂମି ଓ ଭାଷା ସହିତ ମାତୃତ୍ୱ ଆରୋପଣ କରେ। ଭୂମି ଓ ଭାଷା ସହିତ ମାତୃତ୍ୱ ଆରୋପଣ କରେ। ମାତାକୁ ଦେଖି ମାତୃଭୂମି ଓ ମାତୃଭାଷାର କଳନା ମଧ୍ୟ କରାଯାଏ। ହେ ମାତା, ମୁଁ ବି ଆଜି ମୋ ମାଆକୁ ବି କହୁଛି, ଆଉ ସମସ୍ତେ ଆପଣମାନେ ବି ଟିକେ ଚିନ୍ତନରେ ତାହା ସ୍ମରଣ କରନ୍ତୁ। ହେ ମାତଃ, ମୁଁ ନିଜ ଜନ୍ମବେଳର ଅସହାୟ ଅବସ୍ଥାକୁ ବହୁ ସମୟ ପରେ ଭୁଲିଯାଏ। ଭୁଲି ଯାଉଛି ନା ଧୀରେ ଧୀରେ ଆମେ। ତୁମରି ଆଶ୍ରୟରେ ମୁଁ ବଞ୍ଚିଛି, ଏହି ସତ୍ୟ ବି ବିସ୍ମରଣ କରେ। ମୋ ଭାବନା କୁଣ୍ଠିତ, ଅପ୍ରଶସ୍ତ ଓ ସଙ୍କୁଚିତ ହୁଏ। ତେଣୁ କୃତଜ୍ଞତା ଅର୍ପଣ କରିବାର ପୁଣ୍ୟ କର୍ମରେ ବେଳେବେଳେ ତ୍ରୁଟି ହୋଇଯାଏ। ମା, ମୋତେ ସଦ୍ବୁଦ୍ଧି ଦିଅ। ଏଇ ଚିନ୍ତାଧାରା ସମସ୍ତଙ୍କ ମନ ଭିତରେ ରହିବା କଥା ଆଜ୍ଞାମାନେ। ମା, ମୋତେ ତୁମେ ସଦ୍ବୁଦ୍ଧି ଦିଅ, ଯେପରି ମୁଁ ତୁମର ଉପକାରରେ ସଦା ସର୍ବଦା ତୁମ ସ୍ମରଣରେ ରଖିକି ମୁଁ ଉପରକୁ ସବୁବେଳେ ଉଠିବି। କାହିଁକି ନା ମା ଯିଏକି ଆମକୁ ତାର ରକ୍ତ ମାଂସରେ ଗଢ଼ିକି ଜନ୍ମ ଦିଏ ଏବଂ ଆମରି ସୁଖ ଦୁଃଖ ସବୁ କିଛିରେ ସେ ଆମ ସାଥିରେ ଥାଏ। ଆମେ ଯେକୌଣସି ଜିନିଷ ବି ହେଇଯାଏ, ହେ ମା ପ୍ରଥମେ କହୁ, ଭଗବାନଙ୍କ ନାଁ ପରେ ନଉ, କିନ୍ତୁ ହେ ମା ପାଟିରୁ ଆପେ ଆପେ ବାହାରିଯାଏ। ତେଣୁ ସବୁବେଳେ ତାକୁ ସ୍ମରଣ କରିକି ଆମେ ଉପରକୁ ଉଠିବାର ଅଛି ଆଜ୍ଞାମାନେ। ମାତା ପିତା ଗୁରୁଜନ ସମାଜ ସଭିଙ୍କର ଋଣ ଆମକୁ ପରିଶୋଧ କରିବାର ଅଛି। ମୋତେ ଆଜୀବନ ତୁମେ ଦିଗ୍ଦର୍ଶନ ଦିଅ, ଏଇ ଭାବନା ଆମ ମନ ଭିତରେ ନିଶ୍ଚିତ ରୂପରେ ରଖିବା କଥା ଏବଂ ଆମ ହୃଦୟକୁ ସଦାବେଳେ ତୁମ ଭାବନାରେ ପ୍ରଶସ୍ତ କର, ଏହି ଚିନ୍ତା ମଧ୍ୟ ରଖିବା କଥା। ତ ହେ ମୋର ମା, ତୁମେ ସଦାବେଳେ ପୂଜନୀୟା, ପ୍ରଶଂସନୀୟା, ଆଉ ଆପଣଙ୍କର ସେହି ଆଶୀର୍ବାଦକୁ ମୁଁ ସଦାବେଳେ କାମନା କରୁଛି। ଏହି ଚିନ୍ତା ରଖିକି ଯଦି ଆମେ ଆଗକୁ ବଢ଼ିବା, ତାହେଲେ ନିଶ୍ଚିତ ଆମ ଜୀବନରେ ଉନ୍ନତିଟା ଆସିବ ଏବଂ ଆମର ନିଜ ମଙ୍ଗଳ ହେବା ସହିତ ଅନ୍ୟର ମଧ୍ୟ ମଙ୍ଗଳ ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।